ସୀମାରେ ଉସ୍କାଇ ପାନେ ପାଇଲା ପାକିସ୍ତାନ। ଦୁଇ ଯବାନଙ୍କ ମୃତ୍ୟୁର ପ୍ରତିଶୋଧ ନେଇଛି ଭାରତୀୟ ସେନା। ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦେଇଛି। ନିୟନ୍ତ୍ରଣ ରେଖା ଆରପଟେ ପିଓକେରେ ପ୍ରବଳ କ୍ଷୟକ୍ଷତି ଘଟାଇଛି ସେନା। ପାକ୍ ଅଧିକୃତ କାଶ୍ମୀରରେ ଚାରୋଟି ଆତଙ୍କୀ ଶିବିର ସହ ଏକାଧିକ ସେନା ଶିବିରକୁ ଟାର୍ଗେଟ କରି ଉଡ଼ାଇ ଦେଇଛି ଭାରତୀୟ ସେନା। 22 ଜଣ ଆତଙ୍କବାଦୀଙ୍କ ସହ 5 ପାକ୍ ରେଞ୍ଜର୍ସଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଶନିବାର ସନ୍ଧ୍ୟାରୁ ନିୟନ୍ତ୍ରଣ ରେଖା ନିକଟରେ ଅସ୍ତ୍ରବିରତି ଉଲ୍ଲଂଘନ ଚଳାଇଛି ପାକିସ୍ତାନ। ପାକ୍ ରେଞ୍ଜର୍ସଙ୍କ ଗୁଳିମାଡ଼ରେ ତଙ୍ଗଧାର ସେକ୍ଟରରେ ଦୁଇ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ଜଣେ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି, ଯାହାର କଡ଼ା ଜବାବ ଦିଆଯାଇଛି।
ଜମ୍ମୁ କାଶ୍ମୀରର ତଙ୍ଗଧାର ସେକ୍ଟରରେ ଗର୍ଜୁଛି ଆର୍ଟିଲାରୀ ଗନ୍। ପଡ଼ୋଶୀକୁ ପାନେ ଦେବା ପାଇଁ ଏଇଭଳି ଗୁଳିଗୋଳା ମାଡ଼କୁ ଜୋରଦାର କରିଛି ଭାରତୀୟ ସେନା। ଟାର୍ଗେଟରେ ରହିଛି ନିୟନ୍ତ୍ରଣ ରେଖା ଆରପଟେ ଥିବା ପାକିସ୍ତାନ ଅଧିକୃତ କାଶ୍ମୀର। ପିଓକେର ଲିପାଘାଟିରେ ଥିବା ଏକାଧିକ ଆତଙ୍କୀ ଶିବିରକୁ ଲକ୍ଷ୍ୟ କରି ଏଇଭଳି ଜୋରଦାର ହୋଇଥିଲା ଗୁଳିଗୋଳା ମାଡ଼। ବିଶେଷ କରି ଲିପାଘାଟି ସହ ପିଓକେର ଜୁରା, ଆଥମୁକମ ଓ କୁନ୍ଦଲସାହିରେ ଥିବା ଆତଙ୍କବାଦୀଙ୍କ ଶିବିରକୁ ଧ୍ୱଂସ କରିବାକୁ ଏସବୁ ଲଙ୍ଗ ରେଞ୍ଜ ଆର୍ଟିଲାରୀ ଗନ୍ରେ ପ୍ରବଳ ଗୁଳିଗୋଳା ମାଡ଼ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ପିଓକେରେ ଚାରିଟି ଆତଙ୍କବାଦୀ ଶିବିର ସହ ଏକାଧିକ ସେନା ଛାଉଣିକୁ ମଧ୍ୟ ଗୁଳିମାଡ଼ କରି ଉଡ଼ାଇ ଦେଇଛି ଭାରତୀୟ ସେନା। ନିୟନ୍ତ୍ରଣ ରେଖାଟି ଜମ୍ମୁ କାଶ୍ମୀରରେ ପ୍ରବେଶ କରିବାକୁ ଅନାଇ ରହିଥିବା ଆତଙ୍କବାଦୀଙ୍କୁ ଟାର୍ଗେଟ କରାଯାଇଛି।
वहां से फायरिंग हुई, कोई चारा नहीं है भारत को, लेकिन अपनी आर्टिलरी भी यूज कर रहे हैं ताकि वहां चुप हो जाए पाकिस्तान की तरफ, क्योंकि दो जब जवान पाकिस्तान की तरफ से हमारी फायरिंग में मारे जाते हैं, बड़ा गुस्सा आता है उस यूनिट को कि उनको कुछ करना चाहिए। आर्टिलरी को बोलेंगे फायर कीजिए।
पाकिस्तान जम्मू कश्मीर के अंदर बड़े आतंकी हमले करने की साजिश रच रहा है और भारतीय सेना ने कुपवाड़ा एलओसी नियंत्रण रेखा के पार पाकिस्तान के कब्जे वाले जम्मू कश्मीर में आतंकवादियों के कैंपों को तबाह किया है।
ଶନିବାର ସନ୍ଧ୍ୟାରୁ ଅସ୍ତ୍ରବିରତି ଉଲ୍ଲଂଘନ ଚଳାଇଛି ପାକିସ୍ତାନ। ନିୟନ୍ତ୍ରଣ ରେଖା ନିକଟ ଜମ୍ମୁ କାଶ୍ମୀରରେ ପ୍ରବଳ ଗୁଳିଗୋଳା ଓ ମୋର୍ଟାର ମାଡ଼ କରୁଛି। ଫଳରେ ବିଶେଷ ପ୍ରଭାବିତ ହୋଇଛି ସୀମାନ୍ତବର୍ତ୍ତୀ ଗାଁ। ଦେଖନ୍ତୁ କିଭଳି ପାକିସ୍ତାନ ସେନାର ମୋର୍ଟାର ମାଡ଼ରେ ଜଳିଯାଇଛି ଜମ୍ମୁ କାଶ୍ମୀରର ହୀରାନଗର ସେକ୍ଟରରେ ଥିବା ଏହି ଘର। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କୁ ପ୍ରବେଶ କରାଇବା ପାଇଁ ପାକ୍ ସେନା ପକ୍ଷରୁ ଏଭଳି ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି। ତେବେ ପାକ୍ ରେଞ୍ଜର୍ସଙ୍କ ଗୁଳିମାଡ଼ରେ ଦୁଇ ଜଣ ଭାରତୀୟ ଯବାନ ଶହୀଦ ହୋଇଛନ୍ତି ଓ ଜଣେ ସାଧାରଣ ନାଗରିକଙ୍କ ମଧ୍ୟ ମୃତ୍ୟୁ ହୋଇଛି।
प्रधानमंत्री जी से हम अर्ज करते हैं, गुजारिश करते हैं कि इस पाकिस्तान को जहां तो मुंह तोड़ जवाब दें।
बड़ी कार्रवाई है और इसी प्रकार पाकिस्तान का मुंह हमें बंद करना है। हमारे आर्टिलरी गन्स जो एलओसी के पास डिप्लॉयड हैं, उन्होंने बहुत तुरंत ये कार्रवाई की हुई है। जब हमें खबर मिली कि यहाँ से आतंकवादी लॉन्च पैड्स के ऊपर मौजूद हैं और वहाँ से वो एलओसी पार करके हमारे देश में आ रहे हैं।
ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରୁଥିବା ଧାରା 370 ଉଚ୍ଛେଦ ହେବା ପରଠାରୁ ନିଦ ହଜିଯାଇଛି ପାକିସ୍ତାନର। ଘାଟିରେ ଅଶାନ୍ତି ସୃଷ୍ଟି କରିବା ପାଇଁ ସୀମା ଆରପଟୁ ଆତଙ୍କବାଦୀଙ୍କୁ ପ୍ରବେଶ କରାଇବା ପାଇଁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ଶୈତାନ ପାକିସ୍ତାନ।
ଭାରତ ପାକିସ୍ତାନ ନିୟନ୍ତ୍ରଣ ରେଖାରେ ଏଭଳି ଜବାବୀ ହମଲା ପାଇଁ ଲଙ୍ଗ ରେଞ୍ଜ ଆର୍ଟିଲାରୀ ଗନ୍କୁ ମୁତୟନ କରିଛି ଭାରତୀୟ ସେନା। ପାକିସ୍ତାନ ପଟୁ ଅସ୍ତ୍ରବିରତି ଉଲ୍ଲଂଘନର ଜବାବ ଦେବା ପାଇଁ ପିଓକେରେ ସେନା ଓ ଆତଙ୍କୀ ଶିବିରକୁ ଟାର୍ଗେଟ କରିବାକୁ ଏହାକୁ ବ୍ୟବହାର କରାଯାଉଛି। 38ରୁ 40 କିଲୋମିଟର ଯାଏଁ ଲକ୍ଷ୍ୟଭେଦ କରୁଥିବା ଏହି ଗନ୍ ପାହାଡ଼ି ଇଲାକାରେ ମଧ୍ୟ ସୀମା ଆରପଟେ ଶତ୍ରୁକୁ ଟାର୍ଗେଟ କରିପାରିବ। ଭାରତ ପାଖରେ ରୁଷିଆ ନିର୍ମିତ ହୋୱିଜର ଓ ସ୍ୱିଡେନ ନିର୍ମିତ ବୋଫୋର୍ସ ଆର୍ଟିଲାରୀ ଗନ୍ ରହିଛି। Bureau report, Kanak news.